ନମସ୍କାର, ଆର୍ଜଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପ୍ରଶାସନିକ ସେବାରେ 5 କୃତକାର୍ଯ୍ୟ। ଓଡ଼ିଶା ପ୍ରଶାସନିକ ସେବାରେ ରାୟଗଡ଼ା ଜିଲ୍ଲାରୁ 5 ଜଣ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଦୀପାରାଣୀ ବେହେରା, ପଙ୍କଜ କୁମାର ମାଝୀ, ଲଙ୍କେଶ୍ୱର ମାଝୀ, ମହେଶ୍ୱର ପାଲକା, ଅନାଦି ଚରଣ ଶବର। ରାୟଗଡ଼ା ସହର ଅନ୍ତର୍ଗତ ହାତୀପଥର ରୋଡର ରମେଶ ଚନ୍ଦ୍ର ବେହେରାଙ୍କ ଝିଅ ଦୀପାରାଣୀ ବେହେରା 457 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ରାୟଗଡ଼ାଠାରେ ରାଜସ୍ୱ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି। କାଶୀପୁର ବ୍ଲକ ମଇଲିଗୁଡ଼ା ଗ୍ରାମର ପଙ୍କଜ କୁମାର ମାଝୀ 662 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ପୂର୍ବତନ ବିଧାୟକ ବିଭୀଷଣ ମାଝୀଙ୍କର ପୁଅ ଅଟନ୍ତି। ବର୍ତ୍ତମାନ ଓଡ଼ିଶା ପୋଲିସ ବିଭାଗରେ ଡିଏସ୍ପି ଭାବରେ ପଙ୍କଜ କାର୍ଯ୍ୟରତ ଅଛନ୍ତି। ସେହିଭଳି କାଶୀପୁର ବ୍ଲକ ମଇଲିଗୁଡ଼ା ଗ୍ରାମର ମଦନ ମାଝୀଙ୍କ ଝିଅ ଲକ୍ଷେଶ୍ୱରୀ ମାଝୀ 147 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଏଣେ କୋଲନାରା ବ୍ଲକ ଭୁଜବଳ ଗ୍ରାମର ମହେଶ୍ୱର ପାଲକା 450 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସେ ବର୍ତ୍ତମାନ ବ୍ରହ୍ମପୁର ସିଟି କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ଏଣେ ଜିଲ୍ଲା କୃଷି କାର୍ଯ୍ୟାଳୟରେ ବରିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ଅନାଦି ଚରଣ ଶବର 662 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ଘର ରାମନଗୁଡ଼ା ବ୍ଲକ ଅନ୍ତରଝୋଲି ଗ୍ରାମରେ ହୋଇଥିବା ବେଳେ ବାପା ହେଉଛନ୍ତି କେଶବ ଶବର। ସେମାନେ କୃତକାର୍ଯ୍ୟ ହେବା ପରେ ଶୁଭେଚ୍ଛାର ସୁଅ ଛୁଟିଛି।